ଭାରତବର୍ଷରେ ଅନୁଷ୍ଠିତ ହୋଇଯାଇଛି। ଗୋଟେ ହରିଦ୍ୱାରରେ, ଉତ୍ତରାଖଣ୍ଡର ହରିଦ୍ୱାରରେ, ଗୋଟେ ଭାରତର ରାଜଧାନୀ ଦିଲ୍ଲୀରେ ଏବଂ ଆଉ ଗୋଟେ ଛତିଶଗଡ଼ର ରାଜଧାନୀ ରାୟପୁରରେ। ଏବଂ ଏ ତିନିଟି ଜାଗାରେ ସଂଖ୍ୟାଲଘୁମାନଙ୍କ ବିରୁଦ୍ଧରେ, ବିଶେଷ କରି ମୁସଲମାନମାନଙ୍କ ବିରୁଦ୍ଧରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇକି ତାଙ୍କୁ ହତ୍ୟା କରିବା ପାଇଁ, ନରସଂହାର କରିବା ପାଇଁ ଯେଉଁ ଧର୍ମ ସଂସଦର ଯେଉଁ ମାନେ ତଥାକଥିତ ସାଧୁ ସନ୍ନ୍ୟାସୀମାନେ ଡାକରା ଦେଇଛନ୍ତି। ଏବଂ ତା ସହିତ ରାୟପୁରରେ ଏବଂ ହରିଦ୍ୱାରରେ ଖୋଲାଖୋଲି ଭାବରେ ଭାରତର ଯିଏ ସ୍ୱାଧୀନତା ସଂଗ୍ରାମର ମହାନାୟକ ଏବଂ ଭାରତର ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ତାଙ୍କୁ ଗୋଟେ ଖଳନାୟକ ଭାବରେ ତାଙ୍କୁ ଅତି ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରାଯାଇଛି। ଆଉ ଆ ପଛରେ ଆମେ ଭଲ ଭାବେ ବୁଝୁଛୁ, ଯେଉଁମାନେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ 1948 ଜାନୁଆରୀ 30ରେ, ସେଇ ଯେଉଁ ସଂଗଠନ RSS ଏବଂ ତାକୁ ଯିଏ ସମର୍ଥନ ଦେଉଥିବା ଯେଉଁ ରାଜନୈତିକ ଦଳ, ଯିଏ କେନ୍ଦ୍ର ସରକାରରେ ଅଛି, ଏମାନେ ଉଭୟ ଆ ସହିତ ଅଛନ୍ତି। ସେଇଥିପାଇଁ ଏପର୍ଯ୍ୟନ୍ତ ଏହି ସଂଗଠନମାନଙ୍କ ପକ୍ଷରୁ କୌଣସି ପ୍ରକାର ନିନ୍ଦା କରାଯାଇଥିବା, ଏହି ଘଟଣାକୁ ନିନ୍ଦା କରାଯାଇଥିବା ଆମେ କୌଣସି ଗଣମାଧ୍ୟମରେ ଦେଖିବାକୁ ପାଉନୁ। ଓଲଟା ତାଙ୍କୁ ସମର୍ଥନ କରିକି ଅନେକ କଥା କୁହାଯାଉଛି। ଗାନ୍ଧୀ କେମିତି ରାଷ୍ଟ୍ରପିତା ହେଲେ ସେ କଥା କୁହାଯାଉଛି। ଆମ ପାଇଁ ଗର୍ବର ବିଷୟ ଯେ ଓଡ଼ିଶାର ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜର୍ମାନ ରେଡ଼ିଓରୁ ଗାନ୍ଧୀକି ରାଷ୍ଟ୍ରପିତା ହିସାବରେ ପ୍ରଥମ କରି କହିଥିଲେ ଏବଂ ସାରା ଦେଶ ତାଙ୍କୁ ରାଷ୍ଟ୍ରପିତା ହିସାବରେ ଗ୍ରହଣ କରିଛି। ଗାନ୍ଧୀ ନିଜେ ଗାନ୍ଧୀ ନଥିଲେ ବୋଧେ ଆମେ ଆଜି ଯେଉଁ କଥା କହୁଛୁ ବା ସେମାନେ ଯେଉଁ କଥା କହୁଛନ୍ତି, ସେ କଥା ଆମେ କହିପାରିନଥାନ୍ତେ। ଆଜି ଇଂରେଜମାନଙ୍କ ଘରେ ଆମେ ଗୋଲାମ ଥାନ୍ତୁ। ତେଣୁ ଯିଏ ଦେଶକୁ ସ୍ୱାଧୀନ କଲେ, ଯିଏ ଯେଉଁ ଏ ଦେଶ ଯେଉଁ ହିନ୍ଦୁ ମୁସଲମାନ ଏକତା ବଳରେ ଦେଶ ସ୍ୱାଧୀନ ହେଲା, ତାକୁ ଭାଙ୍ଗିଦେବା ପାଇଁ ଏବଂ ଗୋଟେ ହିନ୍ଦୁତ୍ୱବାଦୀ ରାଷ୍ଟ୍ର ତିଆରି କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ଆମେ ଗଭୀର ଭାବରେ ନିନ୍ଦା କରୁଛୁ।
ଆପଣଙ୍କର
କେବଳ ଭାରତକୁ ଗୋଟିଏ ରାଜନୈତିକ ସ୍ୱାଧୀନତା ଦେଇନଥିଲେ, ଗୋଟେ ସାମାଜିକ ସ୍ୱାଧୀନତା ଦେଇଥିଲେ, ଆର୍ଥିକ ସ୍ୱାଧୀନତା ଦେଇଥିଲେ। ଏସବୁ ବ୍ୟବସ୍ଥା କରିଥିବା ଜଣେ ବ୍ୟକ୍ତିକୁ ହତ୍ୟା କରାଯାଇଥିଲା। ତାର 70 ବର୍ଷ ପରେ ପୁଣି ତାଙ୍କୁ ଗାଳି ଦେଉଛନ୍ତି। କିନ୍ତୁ ଗୌତମ ବୁଦ୍ଧଙ୍କୁ ଭାରତବର୍ଷର ଲୋକମାନେ ତଡ଼ି ଦେବାକୁ ଚେଷ୍ଟା କଲାରୁ ସେ ପୃଥିବୀ ଯାକ ପହଞ୍ଚି ପାରିଥିଲେ। ଆଜି ମହାତ୍ମା ଗାନ୍ଧୀ ପୃଥିବୀରେ ପହଞ୍ଚି ସାରିଛନ୍ତି। ଭାରତବର୍ଷ ତାଙ୍କ ଜନ୍ମସ୍ଥାନ, ତାଙ୍କ କର୍ମସ୍ଥଳୀ। ସେଠି ଯେଉଁ ପ୍ରକାର ଭାବରେ ଚେଷ୍ଟା କରାଯାଉଛି ତାଙ୍କର ନାଁକୁ ବୁଡ଼େଇ ଦେବା ପାଇଁ, ତାର ଏକ ଘୋର ବିରୋଧ ଭାରତବର୍ଷର ଜନସାଧାରଣ କରିବାକୁ ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆସନ୍ତା 23 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଲୋକଙ୍କ ପାଖରେ ଗାନ୍ଧୀଙ୍କୁ ଠିକ୍ ଭାବରେ ପରିଚୟ କରାଇଦେବାର ଏକ ଚେଷ୍ଟା କରିବା ଅବସରରେ ଯେଉଁମାନେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ ବା ଆଜି ମଧ୍ୟ ତାଙ୍କର ପ୍ରିନ୍ସିପଲକୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ମୁଖା ଖୋଲିଦେବାର ଚେଷ୍ଟା କରାଯାଉଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।